ଦେଶରେ ରହିଛି ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍, ଭୟଭୀତ ନ ହେବାକୁ କେନ୍ଦ୍ରର ପରାମର୍ଶ। କରୋନା ସଂକ୍ରମଣ ଜନିତ ମୃତ୍ୟୁହାର 1.10%। 12 ରାଜ୍ୟରେ ରହିଛି 1 ଲକ୍ଷରୁ ଅଧିକ ଆକ୍ଟିଭ ମାମଲା। ସାରା ଦେଶରେ ମାଗଣା କୋଭିଡ ଭ୍ୟାକ୍ସିନେସନ ପାଇଁ ବିରୋଧୀଙ୍କ ଦାବି। କଂଗ୍ରେସ ସମେତ 13ଟି ବିରୋଧୀ ଦଳ ମିଳିତ ଭାବେ ଜାରି କଲେ ବିବୃତ୍ତି। କହିଲେ, ବଜେଟ୍ର ପ୍ରସ୍ତାବିତ 35,000 କୋଟି ଟଙ୍କାକୁ ଏଥିରେ କରାଯାଉ ବ୍ୟୟ। ରାଜ୍ୟରେ ଆଉ ପାଞ୍ଚ ଜୀବନ ନେଲା କରୋନା। ସେପଟେ ଦିନକରେ 8914 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1258, ସୁନ୍ଦରଗଡ଼ରୁ 592। ଦିନକ ପରେ ସାରା ରାଜ୍ୟରେ ଲକଡାଉନ କଟକଣା। ଆଜିଠୁ ଦୋକାନ ବଜାରରେ ନାହିଁ ନଥିବା ଭିଡ଼। ଲକଡାଉନକୁ ନେଇ ଟ୍ୱିନ୍ ସିଟିରେ ଜନସାଧାରଣ ବ୍ୟସ୍ତ ବିବ୍ରତ ନ ହେବାକୁ ପୋଲିସ କମିଶନରଙ୍କ ଅପିଲ। କୋଭିଡ ନିୟମ ମାନି ସାମଗ୍ରୀ କିଣିବାକୁ ପରାମର୍ଶ ଦେଲେ ସିପି। ଭୁବନେଶ୍ୱରରେ ଦିନ ଦ୍ୱିପ୍ରହରରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ଘଟଣା। ସାମ୍ନାକୁ ଆସିଲା ସିସିଟିଭି ଭିଜୁଆଲ। ଅଭିଯୁକ୍ତକୁ ଧରି ଗଛରେ ବାନ୍ଧିଲେ ଉତ୍ତ୍ୟକ୍ତ ଲୋକେ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ଜେରା। ଏବଂ କଡ଼ା ବାୟୋ ବବଲ ସତ୍ତ୍ୱେ ଆଇପିଏଲ୍ରେ ପଶିଲା କରୋନା। କୋଲକାତା ନାଇଟ୍ ରାଇଡର୍ସର ଦୁଇ ଖେଳାଳି ପଜିଟିଭ। ଘୁଞ୍ଚିଲା ଆରସିବି ସହିତ ଆଜି ହେବାକୁ ଥିବା ମ୍ୟାଚ୍। ଚେନ୍ନାଇ ଟିମ୍ର ତିନି ସପୋର୍ଟ ଷ୍ଟାଫ୍ ବି ସଂକ୍ରମିତ।